ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଆମେ ମାର୍କେଟ ଯାଉଛୁଁ ଆଉ ଆଜି ମୋର୍ ସେକେଣ୍ଡ ଡୋଜ୍ ନେବାର ଅଛି, ଯେନ୍ଟାକି ଭ୍ୟାକ୍ସିନ୍, ତ ସେଟା ବି ନେବାର ଅଛି ଆଉ ତାର୍ ସାଙ୍ଗେ ଟିକେ ମାର୍କେଟ ବି ଯିବାର ଅଛି। ତ ଏଇଟା ମୁଇଁ ଭ୍ୟାକ୍ସିନ୍ ନେଇକରି ଆଇଲିନ ଆଉ ଏଇଟା ଇଶା ର ବାପାର୍ ଲାଗି ଢିଲା ଘିନିବାର ଥିଲା, ଯେନ୍ଟାକି ବରଯାତ୍ରୀ ଆଉ ରିସେପସନ୍ରେ ପିନ୍ଧବାର୍ ଲାଗି। ଆଉ ସେ କିଛି ବି ନାଇଁ ପିନ୍ଧା ବୋଲିକିରି କହେସନ୍ ଆଉ ହେନ୍ତା ନର୍ମାଲ୍ ଏକା ରହେସନ୍, ବେଶୀ କରି ଇଆଡ଼ୁ ସିଆଡ଼ୁ ପସନ୍ଦ ନାଇଁ। ତ ଏଇଟା ମୁଇଁ ମୋର୍ ନିଜର୍ ମନେ ମନେ ଏକା ଘିନି ଆସିଛେଁ ଆଉ ମୁଇଁ ମୋର୍ ଇଚ୍ଛାରେ ଏକା ନେଇଦେମି ଆଉ ସେ ପିନ୍ଧବେ କି ନି ଯେ କିଏ ଜାନେ, ଆଉ ତାକର୍ ଲାଗି ପୁରା ସରପ୍ରାଇଜ୍ ଅଛେ ଏଇଟା। ତ ଏଇଟା ଦେଖୁନ୍, ଏଇଟା ସବୁ ଜେଣ୍ଟସ୍ ମାନଙ୍କର ସବୁ ଖାଲି ବିହାର ସାମାନ ଏନେ ମିଲସି ଆଉ ଯେନ୍ଟାକି ସେରବାନୀ ହେଲା, ତାପରେ ସବୁ ବୁଟ୍ ନୁ ଆରମ୍ଭ କରିକି ସୁଟ୍ ନୁ ସବୁ ସାମାନ ଏନେ ମିଲସି।
ଆସବ ଯେ।
ଏଇଟା ଆମେ କୁର୍ତ୍ତା ପାଜାମା ଦେଖୁଛୁଁ ଆଉ ଏଇଟା ଖରା ଦିନ ଥିବା ତ ଟିକେ ସିମ୍ପଲଟା ନେବାକେ ଭଲ୍ ଏ, ନହେଲେ ପିନ୍ଧି ନି ହୁଏ ଗରମ ଲାଗି। ଆଉ ସେ ତ ନିଜର୍ ଲାଗି କିଛି ବି ନି ଘିନନ୍ ଆଉ ହେଥିର୍ ଲାଗି ନିଜକେ ଏକା ଘିନବାକେ ପଡୁଛେ। ଆଉ ଧୁନିର୍ ବିହା ବେଲେ ବି ହେନ୍ତା ବହୁତ କାମ୍ ଧାମ୍ ଥିଲା, ତ ଜିନ୍ସ ପ୍ୟାଣ୍ଟ ସାର୍ଟରେ ହେଇକି ପୁରା 2 ଦିନ ତକ୍ କଟେଇ ଦେଲେ, ଚେଞ୍ଜ କରବାର୍ ଲାଗି ବି ଟାଇମ୍ ନି ଥାଏ ତାକର୍ ପାଖେ। ତ ଏଇଟା ତ ପିଲା ବିହା ଅଛି, ନି ପିନ୍ଧିଲେ ବି ଭଲ୍ ନି ଲାଗେ, ତ ହେଥିର୍ ଲାଗି ବୋଲିକି ମୁଇଁ ନେଇ ଦଉଛେଁ, ଦେଖୁଁ ପିନ୍ଧବେ କି ନି ଯେ। ତ ଘିନି ବିକି କରି ଫେର୍ ଇହାଦେ ଆମେ ଘରକେ ଯିମୁ। ଆଉ ଏଇଟା ଦେଖୁନ୍, ଏଇଟା ଦ୍ୱିପହରର ଭିଡ଼ିଓ। ଆଉ ଆମର ଉପର ଏସି ଟିକେ କାମ ନି ଦେବାର୍, ବହୁତ ଗରମ ଲାଗଲା। ତ ଏଇଟା ଆମେ ତଲକେ ଆସିଛୁଁ, ନାନୀ ଘରେ ଶୋଇଛୁଁ ଏଇଟା। ଆଉ ଆମର୍ ଦାଦା ଉପରକେ ପଲେଇଛନ୍ ଆଉ ଇଶା, ରିସା ଆଉ ମୁଇଁ ଏଇଟା ତଲକେ ଆସିଛୁଁ। ଆଉ ରିସା ଉଠି ବି ଗଲାନ। ଆଉ ଉପରେ ବିଲକୁଲ ରହି ବି ନି ହେଲା। ଆଉ ରାତିରେ ଆଉ ସକାଳ ବେଲେ ଟିକେ ଏସି କାମ ଦଉଛେ ଆଉ ଦ୍ୱିପହରେ ଗଲେ ପୁରା ବିଲକୁଲ ବି ଏସି କାମ ନି ଦେବାର୍। ଆଉ ଉପର ଘର ବୋଲିକିରି ବେଶୀ ଗରମ ଲାଗୁଛେ। ଆଜି ଆମେ ନୂଆ ଏସି ଆନୁଛୁଁ ଆଉ ଏଇଟା ପୁରୁଣା ହେଇଗଲାନ। ଆଉ ଏଇଟା 13 ବର୍ଷ ଭିତରେ ଆମର ଏଇଟା 3 ନମ୍ବର ଏସି ଆଜି ଆସବା ଆମର ଉପର ଲାଗି। ଆଉ ଆମର 24 ଘଣ୍ଟା ଏସି ଚାଲସି, ତ ହେଥିର୍ ଲାଗି ଜଲ୍ଦି ଏସି ଖରାପ ହେସି ବୋଧେ। ତଳୁ ଏଇଟା ଇହାଦେ ଆସିଲୁନ, 5:30 ହେଲାନ ଆଉ ଉପରେ ବହୁତ ଗରମ ଲାଗୁଛି। ତ ଆଜି ଆମର ଏସି ଆସବା ଇହାଦେ। ଆଉ ପୁରୁଣା ଏସି କାମ ନି ଦେବାର୍, କାଁ ହେଲେ କି ଆମେ ସଜାଲୁନ ବି ଦୁଇ ତିନି ଥର। ଆଉ ତ ହେଥିର୍ଲାଗି ଆଜି ରିସ୍ମି ହେଇକରି ନୂଆଟା ଏକା ଘିନି ଯାଇଥିଲେ। ତ ଏତେ ବେଲେ ହେଇଗଲାନ ନି ଆସବାର୍ ତାଲି। ତ ଏତେ ଗରମ ଲାଗୁଛେ, ଉପରେ ବିଲକୁଲ ରହି ନି ହେବାର୍। ହେଥିର୍ଲାଗି 2 ଦିନ ହେଲାନ ଆମେ ଏଇଟା ତଲକେ ଶୋଇ ଯାଉଥିଲୁ। ଆଉ ଦେଖୁନ୍, ଏଇଟା 5:30 ହେଲାନ ଆଉ ଆମର୍ ବାହାରର କେନ୍ତା ଭିଉ ହେଇଛେ। ତ ଦେଖୁନ୍, ଏଇଟା ସନ୍ଧ୍ୟାର 5 ବଜେର ଭିଉ। ଆଉ ସବୁଦିନ ଏଇଟା କାଣା ହଉଛେ କି ଜାନେ, 3 ବାଜିଗଲେ ଏତକର ଧୁକା ପବନ ଷ୍ଟାର୍ଟ ହେଇଯାଉଛେ ଆଉ ବାଦଲ କରୁଛେ। ଆଉ ଏଇଟା ଆମ ବାହାରେ ମୋର୍ ଶ୍ୱଶୁର ଠିଆ ଉଠିଛନ୍, ଦେଖୁନ୍। ଆଉ ଏଇଟା ଆମର୍ ଗେଷ୍ଟ ରୁମ୍ର ବାଥରୁମ୍ ବି ଏଇଟା ସଫା କରାହଉଛେ। ମହାପ୍ରଭୁ ଘର ଅଛନ୍ ବୋଲିକିରି ଆମେ ବାଥରୁମ୍ କେବେ ବି ୟୁଜ୍ ନି କରବାର୍ ତାଲି। ଆଉ ଯେନ୍ ମେନ୍ ବେଡ଼ରୁମ୍ ଯେନ୍ ଅଛେ, ସେ ବେଡ଼ରୁମ୍ର ବାଥରୁମ୍ ହିଁ ୟୁଜ୍ କରସୁଁ। ଆଉ ଏଇଟା ଗେଷ୍ଟ ରୁମ୍ର ବାଥରୁମ୍ ଦିନେ ବି ଆମେ ୟୁଜ୍ ନି କରବାର୍, ତ ରହି ରହି ଏକା ପୁରା ଖରାପ ହେଇଗଲାନ।
ଏସି ଆସିଗଲା ମମି, ଏସି ଆସିଗଲା।
ତ ଏସି ଲଗା ହେବା, ଆଉ ବେଡ଼ରୁମ୍ର ଏସି ଗେଷ୍ଟ ରୁମ୍ରେ ଲଗା ହେବା।
ଏ ଜିନିଷ ବାପା ସାଙ୍ଗେ।
ଗେଷ୍ଟ ରୁମ୍ରେ ଯେନ୍ ଏସି ଅଛେ ହେଟା ବି ଖରାପ ହେଇଛେ, ତ ସେଟାକେ କାଢ଼ି କରି ଆମେ ବେଡ଼ରୁମ୍ର ଏସି ଲଗେଇଦମୁ ଆଉ ନୂଆ ଏସିକେ ବେଡ଼ରୁମ୍ରେ ଲଗାମୁ। ତ ଏଇଟା ଆମର୍ ଏସି ବି ଆସୁଛେ, ହେଥିର୍ଲାଗି ଏଇଟା ଆମେ ବାହାରେ ଠିଆ ଉଠିକି ଦେଖୁଛୁ। ଗରମ ଲାଗି ବହୁତ ପୁରା ହଇରାଣ ହେଇଗଲୁନ ଆମେ।
ମମି ମା ଧରେ ତାକେ, ମୁଁ ଯାଏସି।
କାଇଁ ଯିବୁ?
ବାପା ସାଙ୍ଗେ ଯିମି।
ଏଇଟା ହଉଛେ ଆର ଦିନର ଭିଡ଼ିଓ। ଆଉ ଇହାଦେ ଆମର୍ ଏସି ଆସିଗଲାନ। ଆଉ ଗଲା ସନ୍ଧ୍ୟାରେ ବି ଏସି ଗୁଟେ ଆନିଥିଲୁ ଆଉ ସେଟା 1.5 ଟନ୍ର ଥିଲା। ତ ଆମର୍ ବେଡ଼ରୁମ୍ ବହୁତ ବଡ଼୍ ଅଛେ, ତ 1.5 ଟନ୍ର ଏସି ଆମର୍ ରୁମ୍ରେ କାମ ନି ଦେବାର୍, ତ ସେଥିର୍ଲାଗି ଆମେ ଏଥର 2 ଟନ୍ର ଏସି ଆନିଛୁଁ। ତ ଏଟା ଏସି ବି ଲଗାବାର୍ ଲାଗି ଆସିଗଲେନ। ଆଉ ଯେନ୍ ଦିନେ ଏସି ଆନଲୁ, ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା ପରେ ଏକା ପିଲାମାନେ ଆସିକରି ଏଇଟା ଲଗଉଛନ୍।
ତ ଟୋଟାଲ୍ 13 ବର୍ଷରେ ପୁରା ତିନିଟା ଏସି ଆମେ ଏଇଟା ଚେଞ୍ଜ କଲୁନ। ଆଉ ଖାନା ପିନା କିଏ ବି ନି କରବାର୍ ତାଲି। ତ ଦେଖୁନ୍, ମୁଇଁ ତଲୁ ସବୁ ଖାନା ପିନା ଧରିକିରି ଆସିଲିନ। ଆଉ ଏଇଟା କାଣା କାଣା ହେଇଛି ଚାଲୁନ୍ ଦେଖାମି। ଏଟା ଡାଲି ହେଇଛେ, ତାପରେ ଏଇଟା ଭାତ ବି ଆନିଛେ, ନଲତା ଶାଗ୍, ଝୁରି ଭଜା, ଝୁରି ବେସାର, ଲିଆ ବଡ଼ି ଆଉ ଏଇଟା ତରକାରୀ, ଘାଣ୍ଟ ତରକାରୀ, ଯେନ୍ଟାକି ଖଡ଼ା ମାଖନ୍ ଚନା। ଆଜିକାଲି ଖରା ମାସରେ ଏନ୍ତା ବହୁତଟେ ମିଲୁଛେ। ଆଉ ଏଇଟା ଇଶା ବି ଖାଇକରି ଏଇଟା ଆସିଲାନ। ଆଉ ଆମେ ନାଇଁ ଖାଇବାର୍ ତାଲି। ଆଉ ଘର ଦୁଆର ପୁରା କେତେ କେଚକେଚା ହେଇଛେ ଦେଖୁନ୍। ଆଉ ଏଇଟା ସଫା କଲା ବେଲକେ ଏକା ଆଜି ପୁରା 12 ବାଜିଯିବା। ଆଉ ବାଥରୁମ୍ ବି କେନ୍ତେ ଅସ୍କଟ ହେଇକରି ପଡ଼ଲାନ, ଏଇଟା ମାନେ ସବୁ ହୋଲ୍ କରିକରି କରୁଛନ୍। ଆଉ ଇଶାର ବାପା ଆମର ଡ୍ରଇଂ ରୁମ୍ ଲାଗି ବି ଗୋଟେ ଏସି ପଚରଉଛନ୍, ତ କେନ୍ ଏସି ଲଗାଲେ ବହୁତ ବଢ଼ିଆ କୁଲିଂ ହେବା ବୋଲିକିରି। ଆଉ ସେମାନେ ବୋଲୁଛନ୍ ଗୋଟେ ଏସି ଆସୁଛେ ଯେନ୍ଟାକି 2 ଟନ୍ର, ସେଟା 62 କି 65 ହଜାର ପଡ଼ୁଛେ, ସେଟା ଲଗେଇ ଦଉନ୍ ଆଉ ଦୁଇଟା ଏସି ଲଗାବାକେ ନି ପଡ଼େ ବୋଲିକିରି କହୁଛନ୍। ତ ଦେଖୁନ୍, ନୂଆ ଏସି ଆମର ଫିଟିଂ ହେଇଗଲାନ। ତ କମ୍ପ୍ରେସର୍ ଉପରକେ ଲଗାବାର୍ ଲାଗି ଯାଇଛନ୍। ଆଉ ବାଥରୁମ୍ର ଅବସ୍ଥା ଦେଖୁନ୍, କେନ୍ତା ଅବସ୍ଥା ହେଇକି ପଡ଼ିଛେ। ସଫା କଲା ବେଲକେ ପୁରା ବହୁତ ହଇରାଣ ହେବାକେ ପଡ଼ବା। ତ ଏଇଟା ହଉଛି ମୋର୍ ମାମାର ଭିଡ଼ିଓ ରାତିଟା। ଆଉ ରାତିରେ ସେ ବହୁତ ମଜା କରସି। ତ ଦେଖୁନ୍ କେନ୍ତା ସ୍ମାଇଲ୍ କରୁଛି ଯେ।
ମମି, ମମି ଖାଇଛି ଧନ, କହିଛୁ ମୋ ମମି, କହିଛୁ ମୋ ମମି। ଢିଙ୍କିଡ଼ି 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 ଢିଙ୍କୁଡ଼ୁ ଖାଇছে ମୋ ଢିଙ୍କୁଡ଼ୁ, ଖାଇছে ମୋ ଢିଙ୍କୁଡ଼ୁ, ଖାଇছে ମୋ ଢିଙ୍କୁଡ଼ୁ। ମମି, ମମି।
ଆଜିର ଭିଡ଼ିଓ ମୁଇଁ ରଖୁଛେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।